Good morning, welcome back to our new vlog. And yes, ଆଜି ସରସ୍ବତୀ ପୂଜା। Let's see ଆମ ଗାଁରେ, ଆମ କ୍ଲବରେ କେଉଁ ଭଳିଆ ମାନେ ଆମେ ପାଳନ କରୁ। ଆଜି ସେଇଟା ସବୁ ମୁଁ ଦେଖେଇବି ଏବଂ ତା ସହିତ ଆପଣଙ୍କୁ ନେଇ ଚାଲିବି ସେଇ ଏକ୍ସପେରିଏନ୍ସରେ ଆମେ କେଉଁ ଭଳିଆ ପ୍ରିପାରେସନ୍ କରୁ, କେଉଁ ଭଳିଆ ଡେକୋରେସନ୍ କରୁ, ଆମ ପୂଜା କେଉଁ ଭଳିଆ ହୁଏ। ଆଣ୍ଡ let's C, ଜଲ୍ଦି ଯିବା, ଦେଖିଦେବା। ପ୍ରିପାରେସନ୍ ଚାଲିଛି, ଏବେ ସମସ୍ତେ ପ୍ରିପାରେସନ୍ କରୁଛନ୍ତି। କାଲି ରାତିରେ ପିଲାମାନେ ରହିଥିଲେ ଏଠି, ତାଙ୍କୁ ପଚାରିଦେବା ଟିକେ। ଚାଲିଛି ତ ଠିକ ଠାକ?
ହଁ।
ପୁରା ଜମେଇକି ହେବ ତ ପୂଜା?
ହଁ।
କପିଳ?
ପୁରା।
ହବ ତ?
ଜମେଇକି ହବ ପୂଜା।
ବାସ୍, ମୁଁ ଭିତରକୁ ବି ନେଇକି ଦେଖାଉଛି କେମିତି କ'ଣ ପ୍ରିପାରେସନ୍ ଏବେ ଚାଲିଛି। ସବୁ ଟେଣ୍ଟ ବନା ଚାଲିଛି। ଆଉ ଜଣେ ଇଏ ହେଉଛନ୍ତି ଆମର ହୁଟୁ ଭାଇ, ଶୋଇଥିଲେ। ବର୍ତ୍ତମାନ ଟେଣ୍ଟ ସବୁ ଏଇଗା ବନ୍ଧା ଚାଲିଛି। ବାহ, ପିଲାମାନେ ପୁରା ଜମେଇକି ସଜେଇଛନ୍ତି। ଆଉ କିଛି କିଛି ଫାଇନାଲ୍ ଟଚଅପ୍ ଦେବାର ଅଛି। ମୁଁ ଆସିଗଲି। Let's C, ଆକୁ ଆଉ ଯାହା ଯୋଉଠି ଯୋଉଠି ଆଉ ଯାହା ସବୁ ଲାଗିବାର ଅଛି ଲଗେଇଦେବା। ମାଙ୍କର ମୂର୍ତ୍ତି ବି ବସିଯାଇଛି।
ଆମ ଗାଁ ବଡ଼ଫେଣିରେ ଶାସ୍ତ୍ରୀ ୟୁଥ୍ କ୍ଲବ୍ ଯେଉଁ ଅଛି, ସେଇଠି ସମସ୍ତେ ଆମ ଯେଉଁ ଟୋକାମାନେ ଅଛନ୍ତି ୟା ଫିର୍ ପିଲାମାନେ ଅଛନ୍ତି, ମିଶିକି ଏ ସରସ୍ବତୀ ପୂଜାକୁ ପ୍ରତିବର୍ଷ ପାଳନ କରୁ। ଏବଂ ହଁ, ଆମେମାନେ ବି ତାପରେ ଲାଗି ପଡ଼ିଲୁ ବାହାରକୁ ସଜାଇବା ପାଇଁ ଏବଂ ବାହାର ଗେଟ୍ରେ ସବୁ କିଛି ସଜାଇବା ପାଇଁ, ଭିତରେ ସଜାଇବା ପାଇଁ। ଏବଂ ସମସ୍ତଙ୍କ ମୁହଁରେ ଗୋଟେ ହସ ଥିଲା, ଖୁସି ଥିଲା। ସମସ୍ତେ ଏକ୍ସାଇଟେଡ଼୍ ହେଇକି ଏଇସବୁ କାମ କରିବାରେ ଲାଗିଥିଲେ। ସଜେଇ ସାରିଲା ପରେ ସଫାସୁତୁରା କରିବା ବି ଆମେମାନେ ଷ୍ଟାର୍ଟ କରିଦେଲୁ। ଆଉ ୟା ପରେ ଥିଲା କିଛି ଫାଇନାଲ୍ ଟଚଅପ୍। ଆଣ୍ଡ ଆପଣମାନେ ନିଜେ ଦେଖିଦିଅନ୍ତୁ, ପୁରା ସଜେଇ ସାରିଲା ପରେ କେମିତି ଲାଗୁଛି, କମେଣ୍ଟ କରିକି ନିହାତି ଜଣାଇବେ। ଭିତରଟି କେଉଁ ଭଳିଆ ସଜା ହେଇଥିଲା ମାଆଙ୍କର। ଏବଂ ବେଲୁନ୍ ଫେଲୁନ୍ ଫୁଲେଇ ସାରିଲା ପରେ ଡିଟେଲ୍ ସବୁ କିଛି କି ଆଉ ଟିକେ ଟିକେ ଆଉ ଟିକେ ଟିକେ ଟଚଅପ୍ ଦେଇ ସାରିଲା ପରେ ବାସ୍ ଏତିକି କହିବା, ଖୁସିରେ ସମସ୍ତେ ଥିଲେ। ଆଉ ପିଲାମାନଙ୍କ ଖୁସି କଥା ତ ମୁଁ କହି ହିଁ ପାରିବିନି। ସେମାନେ ତ ଖୁସିରେ ବାସ୍ ଝୁମି ଉଠୁଥିଲେ, ନାଚି ଉଠୁଥିଲେ। ପ୍ରତ୍ୟେକଟି ପିଲା ଏଠି ଆସିକି ଯେତିକି ଗୋଟେ ଫଙ୍କସନ୍ ଚାଲିଥିଲା, ସେଇ ଫଙ୍କସନ୍ର ମଜା ଉଠେଇବାରେ ଲାଗିଥିଲେ। ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଥିଲା। ବାସ୍, ଆମେ ବସି ତାପରେ ଟାଇମ୍ ପାସ୍ କରୁଥିଲୁ, ଜଗିଥିଲୁ ନନାଙ୍କୁ, କାହିଁକିନା ନନା ଆସିଲା ପରେ ଆମେମାନେ ଯାଇଥାନ୍ତୁ ଘଟ ଆଣିବା ପାଇଁ। ବାସ୍, ଆଉ କ'ଣ, ବାସ୍ ତାପରେ ନନା ଆସିଯାଇଥିଲେ। ତାପରେ କ'ଣ, ଆମେମାନେ ପରମ୍ପରା ଅନୁସାରେ ଯେଉଁଭଳିଆ ଆମ ଗାଁର ପୋଖରୀ ଅଛି, ସେଠିକୁ ଘଟ ବୁଡ଼ାଇବା ପାଇଁ ଯାଇଥିଲୁ। ସେଠି ଗୋଟେ ଛୋଟ ପୂଜାଟି ହୁଏ, ଘଟ ସବୁ ବୁଡ଼ାଉ। ଆଉ ଏ ହେଉଛି ଆମର ସେ ଗାଁର ଗୋଟେ ସାନ ପୋଖରୀ, ଏଟାକୁ ଆମେ କହୁ। ସେଇଠିକୁ ଆମେ ଘଟ ବୁଡ଼ାଇବା ପାଇଁ ଯାଇଥିଲୁ।
ସବାଭ୍ୟନ୍ତର ଶୁଚି ଓಂ ଗନ୍ଧଦ୍ୱାରାଧରା ଦୃଶ୍ୟାଂ ନିତ୍ୟ ପୃଷ୍ଠାନ୍ ପରିଷ୍ୱଣୀଶ୍ୱରୀ ସର୍ବଭୂତାନାଂ ତ୍ୱାମି ହୋପହେ ଶ୍ରିୟାଂ ସିନ୍ଦୁରିବ ପ୍ରାର୍ଥନେ ଶୋଭନାୟ ନମଃ। ଗନ୍ଧ ପୁଷ୍ପେଭ୍ୟୋ ନମଃ। ଗତସି କୁସୁମ ଶ୍ୟାମ ପଦ୍ମାଖଣ୍ଡିତବାସସି କଦମ୍ବ ମାଳିନୀ।
ପାଣି ଛୁଇଁବନି।
ଓಂ ବରୁଣାୟ ନମସ୍ତୁଭ୍ୟ ସୁପତି ଭବ ମଣ୍ଡଳେ ଯସ୍ୟ।
ପଛରେ ଦେଖିପାରୁଥିବେ ଘଟ ନେଇ ଏବେ ଆମେ ଯାଉଛୁ, ଗଲା ପରେ ପୂଜା ଷ୍ଟାର୍ଟ ହବ। Let's see, ଦେଖିବା।
ଆମ ପୂଜାରେ ଗୋଟେ ଛୋଟ ଏବଂ କ୍ୟୁଟ୍ ଗେଷ୍ଟଟି ଆସିଥିଲେ, ଦେଖିବା ପାଇଁ ବହୁତ ସୁନ୍ଦର ଆଉ କ୍ୟୁଟ୍ ଥିଲା। ତାପରେ ଟାଇମ୍ ଥିଲା ପ୍ରସାଦ ସେବନର। ଆମେମାନେ ଲାଗି ପଡ଼ିଲୁ ପ୍ରସାଦକୁ ବନେଇବାରେ ଏବଂ ରିଏଲି ବହୁତ ବଢ଼ିଆ ମାଆଙ୍କର ପ୍ରସାଦ ଏଠି ବନା ହୁଏ। ବହୁତ ଜଣ ଶ୍ରଦ୍ଧାଳୁ ବି ଆସିଥିଲେ, ଗାଁ ଲୋକମାନେ ଆସିଥିଲେ, ସେମାନେ ପ୍ରସାଦ ସେବନ କରିଥିଲେ। ବାଇ ଦ we, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ କରି ଜଣାନ୍ତୁ। ଆଜିକାର ଭିଡ଼ିଓ ଏଇଟା ହିଁ ଥିଲା। ମାଆଙ୍କ ନାଁରେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ତ ବନୁଛି।